ସୁଖେ ତୁହି ଯାଇଅଛୁ ନିଦ୍ରା। ତୋର ଆରାଧ ଦେବୀ ବାନର ହସ୍ତୁ ପାଇଲ ବଚନ, କାନ୍ଦୁଅଛୁ ଅହରହ ଚାହିଁ, କିନ୍ତୁ ନ କାନ୍ଦଇ ଅନ୍ତର ତୋହର। ଯାଅ ବାବୁ, ଯାଉଅଛି ତୋର ଲଙ୍କାପୁର ଛାଡ଼ି। ତେବେ ଯା ବାବୁ, ଯାଉଅଛି ତୋର ଲଙ୍କାପୁର ଛାଡ଼ି। ରାମ ଦୂତ କରେ ଅଶୋକ ବିପିନେ, ରାମ ଦୂତ କରେ ଅଶୋକ ବିପିନେ, ରାମ ଦୂତ କରେ ଅଶୋକ ବିପିନେ।
ନ ପାରିବି ଯଦି ଲଙ୍କା ଭୁବନ କିବା ଦୋଷ ଦେଖିଏ ଛାଡ଼ି ଚାଲିଯିବ ଏହି ସ୍ୱର୍ଣ୍ଣମୟୀ ଲଙ୍କା।
କାହିଁକି ନିନ୍ଦାରେ ହୁଅ ବିଚଳିତ?
ନା, ସେ କିଛି ନୁହେଁ, କହିଗଲେ ଲଙ୍କା ଦେବୀ। ରାମଦୂତ ପ୍ରବେଶିତ ଅଶୋକ ବିପିନ। ଆଜି ସେହି ରମଣୀରେ କରିବି ଭିକ୍ଷା, କଣ୍ଠରେ ଅଙ୍କିତ ଅଶେଷ ଚୁମ୍ବନ।
ସ୍ୱାମୀ, ଶୁଣ ମୋ ଭାରତୀ, ହେ ଦନୁଜପତି, ଘେନ ରମ୍ଭା ଯେ ଉର୍ବଶୀ ଯେ ଯେତେ ରୂପସୀ, ରମ୍ଭା ଯେ ଉର୍ବଶୀ ଯେ ଯେତେ ରୂପସୀ, ନଚନ୍ତି ଏ ଲଙ୍କାପୁରେ ଜୀବେଶ, ଅଛନ୍ତି ଏ ଲଙ୍କାପୁରେ। ବନଚାରୀ ସେହି ରାଣୀ ଯୋଗ୍ୟ ନାହିଁ, ନ ଯାଅ ଅଶୋକ ବନ ହେ। ମାନ ମୋ ବଚନ ଆହେ ଦଶାନନ, ମାନ ମୋ ବଚନ ଆହେ ଦଶାନନ, ବାରେ ମୋ ରାଜା ଘେନ ହେ ଜୀବେଶ, ବାରେ ମୋ ରାଜା ଘେନ ହେ।
ମନ୍ଦୋଦରୀ!
ସ୍ୱାମୀ, କରେ ଅନୁରୋଧ ପଦେ, ନ ଯାଅ ଅଶୋକ ବନକୁ। ଏତେ ସୁନ୍ଦରୀ ରମଣୀ ଅଛନ୍ତି ଏ ଲଙ୍କା କଟକେ, ସାମାନ୍ୟ ମାନବୀ ଉପରେ ନ ବଳାଅ ଚିତ୍ତ।
ହିତ ଉପଦେଶ ଶୁଣାଇବ କିବା ମୁଁ ଅଟେ ବିଶ୍ରବା ତୁମର। ହିତ ଉପଦେଶ ଶୁଣାଇବ କିବା ମୁଁ ଅଟେ।
99 ନଚଳିବି ଧୀରେ ପ୍ରିୟେ, ତବେ ଦୃଷ୍ଟ କରି ବିରଞ୍ଚିକୁ ଦୁର୍ବାର ପରମ କରିବି ଗ୍ରହଣ। ଆଉ ଭୟ କାହାକୁ? ଅନ୍ତପୁର ନର ତୁମ୍ଭେ, ଆଉ କି ବୁଝିବ ରାଜନୀତି ଧର୍ମ? ଆରେ ଚାଲିଯାଅ, ଆରେ ଚାଲିଯାଅ ଅନ୍ତପୁରେ।